ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦା ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସନ୍ତୁ, ଆମେ ପବିତ୍ର ବାଇବଲର ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ଯୂନସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ତାର 1 ଅଧ୍ୟାୟ, ତାର 1 ଆଉ 2 ପଦ। ଅମିତୟଙ୍କ ପୁତ୍ର ଯୂନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଜଗତରେ ଦେଖିବା, ବିଭିନ୍ନ ପ୍ରକାର ପାପ ଆଜି ଜଗତରେ ରହିଅଛି। ଚୋରି କରିବା ଗୋଟେ ପାପ, ମିଛ କହିବା ଗୋଟେ ପାପ, ବ୍ୟଭିଚାର କରିବା ଗୋଟେ ପାପ, ଏମିତି ବିଭିନ୍ନ ପ୍ରକାର ପାପ ରହିଅଛି। ସେଥିମଧ୍ୟରୁ କଥାକୁ ନ ମାନିବାଟା ମଧ୍ୟ ଗୋଟେ ପାପ। ମୋର ପ୍ରିୟମାନେ, ମନୁଷ୍ୟ ଭାବୁଛି ମୁଁ କଥାକୁ ନ ମାନିକି ରହିଯାଉଛି, ଏଇଟା ପାପ ନୁହେଁ। ମୋର ପ୍ରିୟମାନେ, କଥାକୁ ନ ମାନିବାଟା ମଧ୍ୟ ଗୋଟେ ପାପ ଆଜ୍ଞା। ଈଶ୍ୱରଙ୍କର କଥାକୁ ନ ମାନିବାଟା ଗୋଟେ ପାପ ଅଟେ ମୋର ପ୍ରିୟମାନେ। ଆଉ ସେଇ ପାପ, କଥାକୁ ନ ମାନିବା ପାପ ମନୁଷ୍ୟକୁ ସମସ୍ୟାର ସମ୍ମୁଖୀନ କରାଇଥାଏ, ମନୁଷ୍ୟକୁ ସମସ୍ୟା ଭିତରେ ପକାଇ ଦେଇଥାଏ କଥାକୁ ନ ମାନିବା ପାପ। ମୋର ପ୍ରିୟମାନେ, ଆପଣମାନେ ଜୁନସକୁ ଭଲ ଭାବରେ ଜାଣନ୍ତି। ଆପଣ ବାକ୍ୟ ପଢ଼ିଥିବେ ଯେ ଜୁନସକୁ ପରମେଶ୍ୱର କହିଲେ ଯେ ଜୁନସ, ନିନିବି ନଗରକୁ ଯା, ସେ ଗ୍ରାମର ଲୋକମାନଙ୍କର ପାପ ମୋ ଦୃଷ୍ଟିରେ ଦେଖାଯାଇଅଛି, ସେମାନଙ୍କ ନିକଟରେ ଯାଇ ସୁସମାଚାରକୁ ଘୋଷଣା କରେ, ବାକ୍ୟକୁ ପ୍ରଚାର କରେ। ମାତ୍ର ଜୁନସ ଈଶ୍ୱରଙ୍କର କଥାକୁ ନ ମାନିକି ସେ ନିନିବିକୁ ଯିବା କଥା, ସେ ତର୍ସିସକୁ ବାହାରିଗଲା। ମୋର ପ୍ରିୟମାନେ, ତର୍ସିସ ଯିବା ପାଇଁ ଯେଉଁ ଡଙ୍ଗା ଥିଲା, ସେଇ ନୌକାରେ ବସିଗଲା ଆଉ ସେ ନୌକା ବାଲାକୁ ତାର ଭଡ଼ା ମଧ୍ୟ ଦେଇଦେଲା। ମୋର ପ୍ରିୟମାନେ, ଜୁନସ ଭାବିଲା, ମୁଁ ତର୍ସିସକୁ ବାହାରି ଯିବି, ଆରାମସେ ରହିବି, ବହୁତ ଆନନ୍ଦରେ ଥିବି। ମୋର ପ୍ରିୟମାନେ, ଆଜି ମନୁଷ୍ୟ ମଧ୍ୟ ସେ ପ୍ରକାର ଭାବୁଛି। ଆଜି ପ୍ରାର୍ଥନା ନ ଯାଇକି, ଆଜି ରବିବାର ଦିନ ପ୍ରାର୍ଥନା ନ ଯାଇକି, ଈଶ୍ୱରଙ୍କର କଥାକୁ ନ ମାନିକି ମୁଁ ଆରାମସେ ରହିଯିବି। ରବିବାର ଦିନ ପ୍ରାର୍ଥନା ନ ଯାଇକି ମୋ ସାଙ୍ଗସାଥିମାନଙ୍କ ସହିତ ମୁଁ ଆରାମସେ ଏନ୍ଜୟ କରିବି, ପିକନିକ ଯିବି, ଆରାମସେ ଆନନ୍ଦ କରିବି। ମୋର ପ୍ରିୟମାନେ, ସେଇ ଆନନ୍ଦ ଆପଣମାନଙ୍କୁ ସମସ୍ୟାରେ ପକାଇଦେବ। ଆଜି ମନୁଷ୍ୟ ଭାବୁଛି, ମୁଁ ରବିବାର ଦିନ ପ୍ରାର୍ଥନା ନ ଯାଇକି ଆରାମସେ ମୁଁ ବ୍ୟବସାୟରେ ମୁଁ ଉନ୍ନତ ହେବି। ମୋର ପ୍ରିୟମାନେ, ସେଇ ବ୍ୟବସାୟ ଦିନେ ତୁମକୁ ସମସ୍ୟାରେ ପକାଇଦେବ, ଯଦି ପ୍ରଭୁଙ୍କର କଥାକୁ ଯଦି ଆପଣ ମାନୁନାହାନ୍ତି। ମୋର ପ୍ରିୟମାନେ, ଜୁନସ ମଧ୍ୟ ସେଇ ପ୍ରକାର ଭାବିଲା ଯେ ଈଶ୍ୱରଙ୍କର କଥାକୁ ନ ମାନିକି ମୁଁ ତର୍ସିସକୁ ବାହାରି ଯାଉଛି, ମୁଁ ତର୍ସିସରେ ଯାଇକି ମୁଁ ବହୁତ ଆନନ୍ଦରେ ଥିବି। ମୋର ପ୍ରିୟମାନେ, ମଝି ସମୁଦ୍ରରେ ଏକ ବଡ଼ ତୋଫାନ ଜୁନସ ନିଜର ଆଖିରେ ଦେଖିବା ପାଇଁ ପାଇଲା। ଏମିତି ତୋଫାନ ଆସିଲା ଯେ ଲୋକମାନେ ଜୁନସକୁ ଟେକିକି ସମୁଦ୍ର ଭିତରେ ଫିଙ୍ଗିଦେଲେ। ମୋର ପ୍ରିୟମାନେ, ଏମିତି ସମସ୍ୟାର ସମ୍ମୁଖୀନ ଜୁନସ ହେଲା। ଆଉ ଜୁନସକୁ ପରମେଶ୍ୱର ବଞ୍ଚାଇବା ପାଇଁ, ଉଦ୍ଧାର କରିବା ପାଇଁ ଗୋଟେ ବଡ଼ ମାଛ ତିଆରି କଲେ। ଆଉ ସେ ମାଛ ଭିତରେ ଜୁନସ 3 ଦିନ ଓ 3 ରାତ୍ରି ସେ ଭିତରେ ପ୍ରାର୍ଥନା କଲା। ମୋର ପ୍ରିୟମାନେ, ଆଜି ଯଦି ଆପଣ ଈଶ୍ୱରଙ୍କର କଥାକୁ ମାନୁଛନ୍ତି, ତାହେଲେ ଈଶ୍ୱରଙ୍କର ଯୋଜନା ଆପଣଙ୍କ ପ୍ରତି ରହିଅଛି। ଯଦି ଈଶ୍ୱରଙ୍କର କଥାକୁ ଯଦି ଆପଣ ମାନୁଛନ୍ତି, ଈଶ୍ୱରଙ୍କର ଯୋଜନା ଆପଣଙ୍କ ପ୍ରତି ରହିଅଛି। ମୋର ପ୍ରିୟମାନେ, ସେଦିନ ଜୁନସ ପ୍ରତି ମଧ୍ୟ ଈଶ୍ୱରଙ୍କର ଯୋଜନା ଥିଲା। ଏଥିପାଇଁ ଜୁନସକୁ ପରମେଶ୍ୱର କହିଲେ ଯେ ଜୁନସ, ତୁ ନିନିବି ନଗରକୁ ଯା। ମୋର ପ୍ରିୟମାନେ, ନିନିବି ନଗରକୁ କାହିଁକି ଯିବା ପାଇଁ ପରମେଶ୍ୱର ଜୁନସକୁ କହିଲେ? କାହିଁକି ନା 1,20,000ରୁ ଅଧିକ ଲୋକ ଜୁନସ ଦେଇକରି ପରିବର୍ତ୍ତନ କରିବାର ପ୍ଲାନ୍ ପରମେଶ୍ୱରଙ୍କର ଥିଲା। ପରମେଶ୍ୱରଙ୍କର ପ୍ଲାନ୍ ଜୁନସ ପ୍ରତି 1,20,000ରୁ ଅଧିକ ଲୋକମାନେ ପରିବର୍ତ୍ତନ ହେବାର ଅଛି, ଏଟା ପ୍ଲାନ୍ ଥିଲା ମୋର ପ୍ରିୟମାନେ ଜୁନସ ପ୍ରତି। ଆଜି ଆପଣଙ୍କ ପ୍ରତି ମଧ୍ୟ ପରମେଶ୍ୱରଙ୍କର ପ୍ଲାନ୍ ରହିଅଛି, ଆପଣଙ୍କ ପ୍ରତି ମଧ୍ୟ ପରମେଶ୍ୱରଙ୍କର ଯୋଜନା ରହିଛି। ତା କେତେବେଳେ ସଫଳ ହେବ? ଯେତେବେଳେ ଆପଣ ଈଶ୍ୱରଙ୍କର କଥାକୁ ମାନିବେ।
ଯେତେବେଳେ ଆପଣ ଈଶ୍ୱରଙ୍କର ଆଜ୍ଞା ଅନୁଯାୟୀ ଚାଲିବେ। ମୋର ପ୍ରିୟମାନେ, ଆଜି ମନୁଷ୍ୟ ଭାବୁଛି ଈଶ୍ୱରଙ୍କର କଥାକୁ ନ ମାନିକି ମୁଁ ଆରାମସେ ଥିବି, ମୁଁ ପ୍ରାର୍ଥନା ନ ଯାଇକି ମୁଁ ଆରାମସେ ଥିବି, ମୁଁ ବହୁତ ଏନ୍ଜୟ କରିବି। ମୋର ପ୍ରିୟମାନେ, ଯେଉଁ ଏନ୍ଜୟରେ, ଯେଉଁ ବ୍ୟବସାୟରେ, ଯେଉଁ ଜବରେ ଯଦି ପ୍ରଭୁ ନାହାନ୍ତି, ତାହେଲେ ତାହା କେବେ ମଧ୍ୟ ଆନନ୍ଦଯୁକ୍ତ ହେଇପାରିବ ନାହିଁ। ମୋର ପ୍ରିୟମାନେ, ଆପଣଙ୍କର ଜବ୍ ସେତେବେଳେ ସକ୍ସେସଫୁଲ ହେବ ଯେତେବେଳେ ଈଶ୍ୱର ଆପଣଙ୍କର ଜବରେ ଥିବେ। କେତେବେଳେ? ଯେତେବେଳେ ଆପଣଙ୍କର ବିଜନେସ୍ ବୃଦ୍ଧି ହେବ, ଯେତେବେଳେ ଈଶ୍ୱର ଆପଣଙ୍କର ଜବରେ ଥିବେ। କେତେବେଳେ ଜବରେ ଈଶ୍ୱର ଥିବେ? କେତେବେଳେ ବ୍ୟବସାୟରେ ଈଶ୍ୱର ଥିବେ? କେତେବେଳେ ପରମେଶ୍ୱର ଆପଣଙ୍କର ସହିତ ଥିବେ? ଯେତେବେଳେ ଆପଣ ଈଶ୍ୱରଙ୍କର କଥାକୁ ମାନିବେ। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କର ସହିତ ଅଛନ୍ତି, ଆପଣଙ୍କୁ ଦେଖୁଅଛନ୍ତି। ଆପଣ କ'ଣ କରୁଛନ୍ତି, କେମିତି ରହୁଛନ୍ତି, କେମିତି ଚାଲୁଛନ୍ତି, କେମିତି କଥା କହୁଛନ୍ତି, ପରମେଶ୍ୱର ଦେଖୁଛନ୍ତି ଆଉ ଶୁଣୁଛନ୍ତି। ଆଉ ଯଦି ଆପଣ ଈଶ୍ୱରଙ୍କର କଥାକୁ ମାନିବେ, ତାହେଲେ ମହାନ ମହାନ ଯୋଜନା ପ୍ରଭୁ ଆପଣଙ୍କ ନିମନ୍ତେ କରିକି ରଖିଅଛନ୍ତି। ଯେତେବେଳେ ଆପଣ ଈଶ୍ୱରଙ୍କର କଥାକୁ ମାନିବେ, ସେଇ ଯୋଜନା ଆପଣଙ୍କ ଜୀବନରେ ଆପଣ ଦେଖିବା ପାଇଁ ଲାଗିବେ। ସେଇ ପରମେଶ୍ୱରଙ୍କର ପ୍ଲାନ୍ ଆପଣମାନଙ୍କର ଜୀବନରେ ସଫଳ ହେବା ପାଇଁ ଲାଗିବ। ଏଥିପାଇଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଈଶ୍ୱରଙ୍କର ଯୋଜନା ଆପଣଙ୍କ ପ୍ରତି ରହିଅଛି, ଈଶ୍ୱରଙ୍କର ପ୍ଲାନ୍ ଆପଣଙ୍କ ପ୍ରତି ରହିଅଛି, ତାହା ଆପଣଙ୍କର ଜୀବନରେ ସଫଳ ହେବା ପାଇଁ ଯାଉଅଛି। କେତେବେଳେ? ଯେତେବେଳେ ଆପଣ ଈଶ୍ୱରଙ୍କର କଥାକୁ ମାନିବେ। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କର କଥାକୁ ମାନିବା, ଈଶ୍ୱରଙ୍କର ଲିଖିତ ବାକ୍ୟ ଅନୁଯାୟୀ ଆମେ ଚାଲିବା। ପରମେଶ୍ୱର ଯେଉଁଟା କହୁଛନ୍ତି, ଆମେ ସେଇ ଅନୁଯାୟୀ ଆମେ ଚାଲିବା ଆଉ ଆଗକୁ ବଢ଼ିବା। ନିଶ୍ଚୟ ପରମେଶ୍ୱର ଆମମାନଙ୍କ ଜୀବନର ଅଦ୍ଭୁତ କାମ କରିବା ପାଇଁ ଯାଉଅଛନ୍ତି। ପ୍ରଭୁ ଏଇ ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.